ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ କାଣ୍ଡ। 13/9/20 ତାରିଖରେ ନିଶ୍ଚିନ୍ତକୋଇଲି ବ୍ଲକରେ ଘଟିଯାଇଛି ଏକ ଅଭାବନୀୟ କାଣ୍ଡ। କେନାଲରେ ବୁଡ଼ି ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଏଠାରେ ସୂଚନାଯୋଗ୍ୟ ଯେ ଆଜି ମଧ୍ୟାହ୍ନ ସମୟରେ ସ୍ୱର୍ଗତ ବିଜୟ କୁମାର ନାୟକଙ୍କ ଏକମାତ୍ର କନ୍ୟା ସାଇକେଲ ସାହାଯ୍ୟରେ ଚୁଟି କାଟିବାକୁ ଯାଇ ଫେରିନଥିଲେ। ଅପରପକ୍ଷ ପରିବାର ଲୋକେ ଡେରି ହେବାରୁ ବର୍ଷାଙ୍କୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ କେଉଁଠି ପାଇନଥିଲେ। କିଛି ସମୟ ପରେ ଗାଁ ଲୋକେ ନାଳରେ ଏକ ଶବ ଭାସୁଥିବାର ଦେଖି ବର୍ଷାଙ୍କ ଶବକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ପୋଷ୍ଟମର୍ଟମ କରିବା ନିମନ୍ତେ ନେଇଯାଇଥିଲେ। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।